କ'ଣ ହେବ ପୁଟିନ ଟ୍ରମ୍ପ ଆଲୋଚନାର ଫଳାଫଳ? ଯୁଦ୍ଧ ବନ୍ଦ ହେବ ନା ନାହିଁ? ପୁଟିନଙ୍କ ପ୍ରସ୍ତାବରେ ରାଜି ହେବେ କି ୟୁକ୍ରେନ? ପୁଟିନ ସମ୍ପୂର୍ଣ୍ଣ ଡୋନବାସ ଦାବି କରିଛି, ଯାହା ୟୁକ୍ରେନ ଏବଂ ୟୁରୋପୀୟ ଦେଶଙ୍କୁ ଜଣାଇ ଦେଇଛନ୍ତି ଟ୍ରମ୍ପ। ତେବେ କଲେଡବାସ ଛାଡ଼ିବାକୁ ଟ୍ରମ୍ପ ୟୁକ୍ରେନକୁ ପ୍ରସ୍ତାବ ଦେଇଛନ୍ତି। ପୁଟିନଙ୍କ ସହ ଶାନ୍ତି ସ୍ଥାପନ ପାଇଁ ଡୋନବାସ ଅଞ୍ଚଳ ଛାଡ଼ିବାକୁ ଜେଲେନ୍ସ୍କିଙ୍କୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ରଷିଆର ନିୟନ୍ତ୍ରଣରେ ଥିବା ଅଞ୍ଚଳ ସହିତ ଡୋନବାସର ଅବଶିଷ୍ଟ ଅଂଶ ବା ପ୍ରାୟ 30% ଡୋନେଟ୍ସ୍କ ଅଞ୍ଚଳ ମଧ୍ୟ ରୁଷିଆକୁ ହସ୍ତାନ୍ତର କରିବାକୁ ପ୍ରସ୍ତାବ ରହିଛି। ଏହା ବଦଳରେ ପୁଟିନ ଏକ ଯୁଦ୍ଧ ବିରତି ଏବଂ ୟୁକ୍ରେନ କିମ୍ବା ୟୁରୋପ ଉପରେ ପୁନର୍ବାର ଆକ୍ରମଣ ନ କରିବାର ଲିଖିତ ପ୍ରତିଶ୍ରୁତି ଦେବେ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଜେଲେନ୍ସ୍କି ଏହି ପ୍ରସ୍ତାବକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଡୋନବାସ ଛାଡ଼ିବା ଅସମ୍ଭବ, ଆମେ ଏହା କରିପାରିବୁ ନାହିଁ। ଡୋନବାସ ରୁଷିଆକୁ ହସ୍ତାନ୍ତର କଲେ ଭବିଷ୍ୟତରେ ଆକ୍ରମଣ କରିବାକୁ ରୁଷିଆ ପାଇଁ ଏକ ସୁଯୋଗ ପ୍ରଦାନ ହେବ। ମୋ ଦେଶକୁ ଆତ୍ମସମର୍ପଣ କରିବାର ଅଧିକାର ମୋର ନାହିଁ ବୋଲି ଜେଲେନ୍ସ୍କି କହିଛନ୍ତି। ଡୋନବାସ ହେଉଛି ୟୁକ୍ରେନର ପୂର୍ବାଞ୍ଚଳରେ ଥିବା ଲୁହାନ୍ସ୍କ ଏବଂ ଡୋନେଟ୍ସ୍କ ଅଞ୍ଚଳର ଏକ ଶିଳ୍ପ ଏବଂ ଖଣିଜ ସମୃଦ୍ଧ ଅଞ୍ଚଳ। ଏହା ୟୁକ୍ରେନର ପ୍ରାୟ ଏକ ତୃତୀୟାଂଶ ଜନସଂଖ୍ୟାକୁ ନେଇ ଗଠିତ। ଆସନ୍ତାକାଲି ଟ୍ରମ୍ପ ଜେଲେନ୍ସ୍କି ବୈଠକ, ୱାଶିଂଟନ ଡିସିରେ ବୈଠକ ରହିଛି। ବୈଠକରେ ଫଳାଫଳ ନିର୍ଣ୍ଣୟ କରିବ ଯୁଦ୍ଧ ହେବ ନା ନାହିଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଇଏ ବର୍ତ୍ତମାନ ସମୟରେ ନିଷ୍କର୍ଷ ସାମ୍ନାକୁ ଆସୁଛି ଯେ ଡୋନବାସ ଛାଡ଼ିବାକୁ ପଡ଼ିବ ୟୁକ୍ରେନକୁ ଏବଂ ଇଏ ଟ୍ରମ୍ପଙ୍କର ପ୍ରସ୍ତାବ ରହିଛି ଏବଂ ତାଙ୍କର କହିବା କଥା ଯେ ରୁଷ ଏହା ଚାହୁଁଛି, କିନ୍ତୁ ସିଧା ସିଧା ମନା କରୁଛନ୍ତି ଜେଲେନ୍ସ୍କି। ଇଏ ସ୍ଥିତିକୁ ଆପଣ ସାର୍ କେମିତି ଦେଖୁଛନ୍ତି? କ'ଣ ହେଇପାରେ ଆଗକୁ?
ଦେଖନ୍ତୁ, ଯେମିତି ଯୁଦ୍ଧ ଆରମ୍ଭ ହୋଇଥିଲା, ଆମେ ଜାଣିଛୁ ଚାରୋଟି ଅଞ୍ଚଳକୁ ଏନେକ୍ସେସନ ପାଇଁ ରଷିଆ, ଯୋଉଥିରେ ଡୋନେସ୍କ, ଲୁହାନ୍ସ୍କ, ଖେରସନ ଏବଂ ଜେପୋରଜିଆ, ଏଇ ଚାରୋଟି ଅଞ୍ଚଳ ପାଇଁ ଡିମାଣ୍ଡ ଥିଲା ଏବଂ ତାଠୁ ଯୁଦ୍ଧ ଆରମ୍ଭ ହୋଇଥିଲା। ଏପଟେ ନାଟୋର ମେମ୍ବର ହେବା ପାଇଁ ଆଶା ଥିଲା ଜେଲେନ୍ସ୍କିଙ୍କର। ତେଣୁ ସେଇ ଦିନ ଠାରୁ ଆଜିକୁ 2022ରୁ 3.5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଯୁଦ୍ଧ ଚାଲିଛି। ଏବଂ ଆଲାସ୍କାରେ ଯୋଉ ମିଟିଂ ହେଇଥିଲା, ଯୋଉଥିରେ ଟ୍ରମ୍ପ ପୁତିନଙ୍କର 3 ଘଣ୍ଟାର ଉର୍ଦ୍ଧ୍ୱ ଡିସ୍କସନ ପରେ କୌଣସି ଫଳ ଆସିନଥିଲା। ତେବେ ପୁତିନ ସେଥିରେ ବର୍ତ୍ତମାନ ଗୋଟେ ପ୍ରକାର ବାଜି ମାରି ନେଇଥିଲେ ଏବଂ ମିଟିଂରେ ସବୁଠୁ ହେଡଲାଇନ ପୁତିନଙ୍କର ଷ୍ଟେଟମେଣ୍ଟ ଥିଲା ଏବଂ ଯାହା ସେ କହିଥିଲେ ଯେ ୟୁକ୍ରେନକୁ ମୁଁ ଭଲ ପାଏ, ୟୁକ୍ରେନ ବାସୀମାନଙ୍କୁ ମୁଁ ଭଲ ପାଏ ଏବଂ ୟୁକ୍ରେନ ପରମାନେଣ୍ଟ ଶାନ୍ତି ମୁଁ ଚାହୁଁଛି, କିନ୍ତୁ ଯଦି ସବୁ କଣ୍ଡିସନ ପୁରା ହୁଏ ତେବେ ସମ୍ପୂର୍ଣ୍ଣ ରୂପେ ଶାନ୍ତି ସ୍ଥାପନା ହେଇପାରିବ। ତେବେ କଣ୍ଡିସନ ଭିତରେ ଯେମିତି ଆପଣ କହିଲେ, ଡୋନାସ୍କର ଯୋଉ ଡନବାସ ରହିଛି, ସେ ଏରିଆକୁ 30% କବ୍ଜାରେ ରଖିଛି ରୁଷ ଏବଂ ସେମିତି ଅନେକ ଏରିଆ ମଧ୍ୟ ରଷିଆ କବ୍ଜାରେ କିଛି କିଛି ଜାଗା ରହିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଛାଡ଼ିବାକୁ ସେ ଜେଲେନ୍ସ୍କିକୁ ପ୍ରବର୍ତ୍ତାଇବା ପାଇଁ ଟ୍ରମ୍ପକୁ କହିଛନ୍ତି। ତେବେ ଆସନ୍ତାକାଲି ସୋମବାର ଦିନ ହ୍ୱାଇଟ୍ ହାଉସରେ ଯୋଉ ଡିସ୍କସନ ଅଛି ଆପଣଙ୍କର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଜେଲେନ୍ସ୍କିଙ୍କର, ଏଥିରେ ଦ୍ୱିପାକ୍ଷିକ କଥାବାର୍ତ୍ତାରେ ଆଶା କରାଯାଏ ଯେ ଜେଲେନ୍ସ୍କିକୁ ରାଜି କରାଇବାରେ ସମର୍ଥ ହେବେ ଟ୍ରମ୍ପ। କିନ୍ତୁ ଯୋଉଠି ଆଲାସ୍କା ମିଟିଂରେ ସକ୍ସେସ ହେଇପାରି ନାହାନ୍ତି, ବର୍ତ୍ତମାନ ଟ୍ରମ୍ପ ମଧ୍ୟ ଗୋଟେ ପ୍ରକାରର ଆମେ ଦେଖୁଛୁ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର କେମିଷ୍ଟ୍ରି ଏତେ ପଜିଟିଭନେସ୍ ନାହିଁ। ତଥାପି ସେ ଗୋଟେ ଟ୍ରଷ୍ଟ ରଖିଛନ୍ତି ୟୁରୋପିଆନ ୟୁନିୟନକୁ ଜବାବ ଦେବେ ବୋଲି। ତେଣୁ ଜେଲେନ୍ସ୍କିକୁ ଫେବୃଆରୀ ମାସରେ ଯେମିତି ସେ ଇନସଲ୍ଟ କରିଥିଲେ ବା ଯୋଉ ପ୍ରକାର ତାଙ୍କୁ ଗାଳିଗୁଲଜ କରି ଫେରେଇ ଦେଇଥିଲେ, ଯଦି ସେଇଆ ହୁଏ ତେବେ ହୁଏତ ଏ ଯୁଦ୍ଧ ପୁଣି ବଢିବ ଏବଂ ଯୁଦ୍ଧର ଯୋଉ ବିଭୀଷିକା ରହିଛି ତାହା ଆହୁରି ଭୟଙ୍କର ହେବ।
ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।